ଯାତ୍ରା ମାଲିକମାନେ ତ କଲେକ୍ଟର ନୁହଁନ୍ତି ଯେ କାହାକୁ କ'ଣ ବ୍ୟାନ୍ କରିଦେବା। କାହାକୁ ସେ ଯିଏ ଯାହାର ଏଗ୍ରିମେଣ୍ଟ କରିଛି, ସେ ଏଗ୍ରିମେଣ୍ଟ ଅନୁସାରେ ସେ କେସ୍ ପାସ୍ କରିବେ। ଯେଉଁ ମୋ କହିବା କଥା, ଏ ଜିନିଷର ପରିସମାପ୍ତି ଘଟିବା ଉଚିତ। ତ ହଁ, ମାଲିକ ପଇସା ଖର୍ଚ୍ଚ କରୁଛି, ସେ ତାର ଗୋଟେ କହିବାର ଯେଉଁ ସ୍ୱଭାବ ରହୁଛି, ସୁଲଭ ରହୁଛି, କିନ୍ତୁ ଗୋଟେ କଳାକାରକୁ ବାଡ଼େଇବା, ଯାହା ବି ଘଟଣା କଳାକାରଟି କରୁ ପଛେ, ବାଡ଼େଇବାଟା ହେଲା ଗୋଟେ ଅଫେନ୍ସ ହେଇଗଲା। ଆଉ ଅଫେନ୍ସରେ ସେ ଏ ପ୍ରକାର ଷ୍ଟାଣ୍ଡ ନେବା, ଆଉ ଏ କଳାକାର ଯିଏ ଯାହା ଠିକ୍ କଲା, ସେ ତାଙ୍କ ଆସୋସିଏସନ ଯାହାର ବାପି ପଣ୍ଡା କହୁଛନ୍ତି, ଆସୋସିଏସନକୁ ନେଇକି ଦୈତାରୀ ପଣ୍ଡା କହିବେ, ତାଙ୍କ ନିଜର ଆସୋସିଏସନ ଅଛି। କଳାକାରମାନଙ୍କର ଯାହା ଦାବି, ସିଏ ଯଦି ତାଙ୍କ ପାଇଁ ଓକିଲାତି ନ କରିବେ, ତାହେଲେ କେମିତି ହେବ? ଶୁଣନ୍ତୁ, ମାଲିକମାନଙ୍କର ଗୋଟେ ଅହମ୍ଭାବ ରହୁଛି ଆଉ କଳାକାରମାନଙ୍କର ଗୋଟେ ସ୍ୱାଭିମାନ କଥା। ଏ ସ୍ୱାଭିମାନ ଆଉ ଅହମ୍ଭାବର ଲଢ଼େଇ, ଏ ଲଢ଼େଇ ଭିତରେ ମାନେ ପରସ୍ପର ପରସ୍ପରର ଦୋଷ ଦୁର୍ବଳତାକୁ ଛାଡ଼ି ଯଦି ଆପୋଷ ମିଳାମିଶା ଜରିଆରେ କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ଜଲିଉଡ଼ରେ ଏଇ ପ୍ରକାର ଯେଉଁ ଗଣ୍ଡଗୋଳର ସୂତ୍ରପାତ ହେଉଛି, ଏହାର ପରିସମାପ୍ତି ଘଟନ୍ତା। ଆମେ ମାଲିକମାନେ ଯଦି ଅହମ୍ଭାବକୁ, ମୁଁ ପଇସା ଖର୍ଚ୍ଚ କରୁଛି ଅର୍ଥ ମୁଁ ଯାହା କହିବି ସେଇଟା ବେଦରକାର, ଏ ମନୋବୃତ୍ତି ରଖିବା କଥା ନୁହେଁ। କାରଣ ମାଲିକ ହେଲା ସିଏ ମାଲିକ, ତା ଅଣ୍ଡରରେ ଯେଉଁମାନେ ବି କାମ କରୁଛନ୍ତି ସେମାନେ ଗୋତି ନୁହନ୍ତି, ସେମାନେ କଳାକାର। ପ୍ରତ୍ୟେକ କଳାକାରର ଗୋଟେ ସ୍ୱାଭିମାନ ଅଛି। ଆଉ ଯଦି ମାଲିକମାନେ ଭାବୁଛନ୍ତି ବାପି ପଣ୍ଡା ହଉ କି ଅନ୍ୟାନ୍ୟ ଯେଉଁମାନେ ସବୁ ଦକ୍ଷ ସୁଦକ୍ଷ କଳାକାର ଅଛନ୍ତି, ତାଙ୍କୁ ବାଦ ଦେଇକି ନୂଆ ପିଲାଙ୍କୁ ନେଇକି ଅଭିନୟରେ ସୁଯୋଗ ଦେବେ, ସେଇଟା ତ ପରବର୍ତ୍ତୀ ସମୟରେ ଲୋକ ଜାଣିପାରିବେ ଯାତ୍ରା ତାଙ୍କ ଯାତ୍ରା ଦଳଟା କେଉଁ ଲେବୁଲକୁ ଯାଉଛି। ଆଉ ଏମାନଙ୍କର ଯେହେତୁ ନାଁ ଅଛି, ସୁନାମ ଅଛି, ଆମେ ବ୍ୟାନ୍ କରିଦେବା, ବ୍ୟାନ୍ କ'ଣ? ଇଏ କ'ଣ କଲେକ୍ଟର? ଯାତ୍ରା ମାଲିକମାନେ ତ କଲେକ୍ଟର ନୁହଁନ୍ତି ଯେ କାହାକୁ କ'ଣ ବ୍ୟାନ୍ କରିଦେବା। କାହାକୁ ସେ ଯିଏ ଯାହାର ଏଗ୍ରିମେଣ୍ଟ କରିଛି, ସେ ଏଗ୍ରିମେଣ୍ଟ ଅନୁସାରେ ସେ କେସ୍ ପାସ୍ କରିବେ। ଯେଉଁ ମୋ କହିବା କଥା, ଏ ଜିନିଷର ପରିସମାପ୍ତି ଘଟିବା ଉଚିତ। ଯେମିତି ଓଡ଼ିଆ ସିନେମାରେ ଏଇ ପ୍ରକାର ଗଣ୍ଡଗୋଳ ହେବା ଫଳରେ ଓଡ଼ିଆ ସିନେମାଠୁ ଲୋକ ଦୂରେଇ ଗଲେ, ଏମିତି ବର୍ତ୍ତମାନ ଯାତ୍ରା ମାଲିକ ଆଉ କଳାକାର ଭିତରେ ଯେଉଁ ପ୍ରକାର ଭାବରେ ଏ ଛୋଟିଆ ଘଟଣାକୁ ନେଇକି ଏସବୁ ଉପୁଜୁଛି, ଆମେ ଯଦି ନିଜର ଅହମ୍ଭାବକୁ ପରିତ୍ୟାଗ କରିକି କଳାକାରମାନଙ୍କର ଯେଉଁ ଭୂମିକା ରହିଛି ତାକୁ ଗୁରୁତର ସହିତ ବିଚାର କରିକି ଆପୋଷ ମିଳାମିଶା ଜରିଆରେ ଯଦି ଏକାଠି ହେଇଯିବା, ମୁଁ ଭାବୁଛି ଜଲିଉଡ଼ ପାଇଁ ଏଇଟା ଗୋଟେ ଭଲ ଖବର ହେବ। ଆମେ କେବଳ ନିଜର ଆତ୍ମଗର୍ବ, ଆତ୍ମ ଅଭିମାନ, ଏଇ ପ୍ରକାର ଭିତ୍ତିଭୂମିକୁ ଆଧାର କରିକି ଆମେ ଏତେ ଦୂରକୁ ଯାଉଛେ, ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ଗ୍ରହଣୀୟ ହେଉନାହିଁ। ଯାତ୍ରାର ଯେଉଁମାନେ ଯାତ୍ରାପ୍ରେମୀ ଅଛନ୍ତି, ସେମାନେ ଏ କଥାଟାକୁ ନାପସନ୍ଦ କରୁଛନ୍ତି। ଆଉ ଏ କଥାର ଆଉ ଅଧିକ ସମୟ ଦେବାଟା ଅନୁଚିତ। ଯାତ୍ରା ମାଲିକମାନେ ଆଉ ଯାତ୍ରାର ଯେଉଁ କଳାକାର ସଂଘ ଉଭୟ ବସି ଯାହା ଯାହାର ଦୋଷ ଦୁର୍ବଳତା ଅଛି, ଯାହା ଯାହାର ଅଭିଯୋଗ ଅଛି, ସେଇଟାକୁ ଗୋଟେ ଅଫିସ ନିଜ ନିଜ ଭିତରେ ଆପୋଷ ମିଳାମିଶା ହେଇଗଲେ ନିଶ୍ଚିତ ଭାବେ ଭଲ ହେବ। ଆଉ ଆପୋଷ ମିଳାମିଶା ଯେତେବେଳେ ଦେଶ ଦେଶ ଭିତରେ ବିବାଦକୁ ଯୁଦ୍ଧ ବନ୍ଦ ହେଇପାରୁଛି, ଆଉ ଏଇ ଯାତ୍ରାରେ ଏଇ କଳି କାହିଁ ବନ୍ଦ ହେଇପାରିବନି? ଏ କଳି ବନ୍ଦ ହେଇପାରିବ। ଆମ ଭିତରେ ଗୋଟେ ଆତ୍ମଗର୍ବ ରହିବା ଉଚିତ ନୁହେଁ। ଗୋଟେ ମାଲିକ ସବୁଠୁ ତ, ହଁ, ମାଲିକ ପଇସା ଖର୍ଚ୍ଚ କରୁଛି, ସେ ତାର ଗୋଟେ କହିବାର ଯେଉଁ ସ୍ୱଭାବ ରହୁଛି, ସୁଲଭ ରହୁଛି, କିନ୍ତୁ ଗୋଟେ କଳାକାରକୁ ବାଡ଼େଇବା, ଯାହା ବି ଘଟଣା କଳାକାରଟି କରୁ ପଛେ, ବାଡ଼େଇବାଟା ହେଲା ଗୋଟେ ଅଫେନ୍ସ ହେଇଗଲା। ଆଉ ଅଫେନ୍ସରେ ସେ ଏ ପ୍ରକାର ଷ୍ଟାଣ୍ଡ ନେବା, ଆଉ ଏ କଳାକାର ଯିଏ ଯାହା ଠିକ୍ କଲା, ସେ ତାଙ୍କ ଆସୋସିଏସନ ଯାହାର ବାପି ପଣ୍ଡା କହୁଛନ୍ତି, ଆସୋସିଏସନକୁ ନେଇକି ଦୈତାରୀ ପଣ୍ଡା କହିବେ, ତାଙ୍କ ନିଜର ଆସୋସିଏସନ ଅଛି। କଳାକାରମାନଙ୍କର ଯାହା ଦାବି, ସିଏ ଯଦି ତାଙ୍କ ପାଇଁ ଓକିଲାତି ନ କରିବେ, ତାହେଲେ କେମିତି ହେବ? ସବୁ ଜିନିଷ ସମାଧାନ ହେଇପାରିବ। ମାଲିକମାନେ ଏତେ ଆତ୍ମଗର୍ବ ନ କରି କଳାକାରମାନଙ୍କୁ ସମ୍ମାନ ଦେଇ ସବୁ କାମ କରନ୍ତୁ। ନିଶ୍ଚିତ ଭାବେ ଜଲିଉଡ଼ରେ ପୁଣି ସମସ୍ତେ ଲୋକ, ଯାତ୍ରା ପ୍ରେମୀମାନେ ବହୁତ ଖୁସି ଅନୁଭବ କରିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.